ବେଆଇନ କାରବାର ଉପରେ କେମିତି ରହିଛି ରାଜନୈତିକ ପତିଆରାର ପ୍ରଭାବ, ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଚିଲିକାରେ, ଯେଉଁଠି ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ଲାଗିଛି ବିଜେଡି ଓ ବିଜେପି ପତାକା। ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ପ୍ରଶାସନ ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ଦଳୀୟ ପତାକା ଲଗାଇ କେମିତି ମାଫିଆମାନେ ପ୍ରଶାସନକୁ ଚାପରେ ରଖିବାକୁ ପ୍ରୟାସ କରୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ବେଆଇନ ଘେରିରେ ଦଳୀୟ ପତାକା ଉଡୁଛି, ରାଜନୈତିକ ପତିଆରାର ବାନା। ଚିଲିକାରେ ଯେଉଁ ବେଆଇନ ଘେରିକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି, ସେହି ବେଆଇନ ଚିଙ୍ଗୁଡ଼ି ଘେରିରେ ଉଡୁଛି ଦଳୀୟ ପତାକା। ରାଜନୈତିକ ପ୍ରତିଦ୍ୱନ୍ଦିତା ଏବଂ ପତିଆରାର ପ୍ରତୀକ ଭାବରେ ଚିଙ୍ଗୁଡ଼ି ଘେରିରେ ଫରଫର ହୋଇ ଉଡୁଛି ବିଜେପି ଏବଂ ବିଜେଡି ବାନା। ବେଆଇନ ଘେରି ଚଳାଉଥିବା ମାଫିଆମାନେ ବୋଧେ ପ୍ରଶାସନକୁ ଏହି ପତାକା ଉଡ଼ାଇ ସୂଚନା ଦେବାକୁ ଚାହୁଁଛନ୍ତି, ତାଙ୍କ ପଛରେ ରହିଛି କେଉଁ ଦଳ ଏବଂ କେଉଁ ନେତାଙ୍କ ସମର୍ଥନ।
ବେଆଇନ ଘେରି ଉପରେ ଉଡୁଥିବା ବିଜେଡି ଓ ବିଜେପିର ପତାକାକୁ ଯଦି ଭୂକ୍ଷେପ ନ କରି ପ୍ରଶାସନ ଚିଙ୍ଗୁଡ଼ି ଘେରି ଭାଙ୍ଗେ, ତାହେଲେ କ'ଣ ଘଟିପାରେ? ଏହି ଚିଙ୍ଗୁଡ଼ି ମାଫିଆମାନେ ପତାକା ମାଧ୍ୟମରେ ପ୍ରତୀକାତ୍ମକ ସୂଚାଇ ଦେଉଛନ୍ତି କି?
ଚିଲିକାର ପାଣିରେ ରାଜନୀତିର ଏହି ଛାପାଟି ସ୍ଥଳପଥରୁ ଜଳପଥ ଯାଏଁ ରାଜନୈତିକ ଦଳ ଏବଂ ନେତାଙ୍କ ଉପସ୍ଥିତି ଏବଂ ତାଙ୍କ ପ୍ରଭାବର କଥା ହିଁ ବୟାନ କରୁଛି। ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦଳୀୟ ପତାକା ଜରିଆରେ ପ୍ରଶାସନ ଉପରେ ଚାପ ପକାଇବାର ପ୍ରୟାସ ହେଉଛି କି? ବେଆଇନ ଘେରିରେ ପତାକା ମାରି ଦୁର୍ଗକୁ ସୁରକ୍ଷିତ ରଖିବା ପାଇଁ ଚାଲିଛି କି ପ୍ରୟାସ? ପରୋକ୍ଷରେ ମାଫିଆମାନେ ପ୍ରଶାସନକୁ ଧମକ ଦେବାକୁ ଚେଷ୍ଟା କରୁଛନ୍ତି କି? Bureau report, Kanak news.